ପୁଣି ଥରେ ହେବ ଭୟଙ୍କର ଯୁଦ୍ଧ। ଚୀନ୍ ପାକିସ୍ତାନ ଆଡ଼କୁ ମୁହଁ କରି ଭାରତ ଖଞ୍ଜିଲା ସାଂଘାତିକ ମିସାଇଲ। ଚୀନ୍ ପାକିସ୍ତାନ ଏମିତି ଦୃଶ୍ୟକୁ ଦେଖି ଥରିବାକୁ ଲାଗିଲେଣି। 30,000 କୋଟି ଟଙ୍କାର ମିସାଇଲ ପୁରା ଭାରତକୁ ଜଗିବ। ଏଥର ଯୁଦ୍ଧ ହେଲେ ପାକିସ୍ତାନ ଆଉ ବଞ୍ଚି ପାରିବ ନାହିଁ। ପୁରା ପାକିସ୍ତାନକୁ ଧୂଳିସାତ କରିବା ପାଇଁ ଭାରତ ପୁରା ପ୍ରସ୍ତୁତ ହୋଇଛି। ମରୁଭୂମିରେ ପରିଣତ ହୋଇଯିବ ପାକିସ୍ତାନ, କାରଣ ପାକିସ୍ତାନ ଏବଂ ଚୀନ ଆଡ଼କୁ ମୁହଁ କରି ଭାରତ ଖଞ୍ଜିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସାଂଘାତିକ ମିସାଇଲ। ଏମିତି ସବୁ ମିସାଇଲ ଖଞ୍ଜା ଯାଇଛି, ସୁଇଚ୍ ଚିପିଲା ମାନେ ପାକିସ୍ତାନରେ ଯାଇ ଧ୍ୱଂସ ଲୀଳା ରଚିବ। ଭାରତ ମଧ୍ୟକୁ ପାକିସ୍ତାନର ଗୋଟିଏ ବି ମିସାଇଲ କିମ୍ବା ଯୁଦ୍ଧ ଜାହାଜ ଆସିପାରିବ ନାହିଁ। ହଁ ଆଜ୍ଞା, ପୁଣି ଥରେ ସାଂଘାତିକ ଯୁଦ୍ଧର ସାମ୍ନା କରିବାକୁ ଯାଉଛି ପାକିସ୍ତାନ। ଆଉ ସେଥିପାଇଁ ପାକିସ୍ତାନକୁ ଧ୍ୱଂସ କରିବାକୁ ଭାରତୀୟ ସେନା ସୀମା ଉପରେ ଅତ୍ୟାଧୁନିକ ମିସାଇଲ ଖଞ୍ଜିବା ଆରମ୍ଭ କରିଦେଇଛି। ଜଳ, ସ୍ଥଳ, ସମୁଦ୍ର ଚାରିପଟୁ ଘେରି ଖଞ୍ଜା ଯାଇଛି ଗୋଟିଏ ପରେ ଗୋଟିଏ ଅତ୍ୟାଧୁନିକ ମିସାଇଲ। ଅପରେସନ ସିନ୍ଦୁର ପରେ ଭାରତ ଆହୁରି ଶକ୍ତିଶାଳୀ ହୋଇଯାଇଛି। ଏବେ ପାକିସ୍ତାନ ଯଦି ଭାରତକୁ ଆଖି ଉଠାଇ ଦେଖେ, ତାହେଲେ ପାକିସ୍ତାନ ଆଉ ରହିବ ନାହିଁ। ବିଶ୍ୱ ମାନଚିତ୍ରରୁ ପାକିସ୍ତାନ ଉଭାନ ହୋଇଯିବ। ଚାଇନା କି ତୁର୍କୀ, ପାକିସ୍ତାନକୁ କେହି ବଞ୍ଚାଇ ପାରିବେ ନାହିଁ। ଏମିତି ଦୃଶ୍ୟକୁ ଦେଖି ପାକିସ୍ତାନ ଏବେ ପୁରା ଭୟରେ ଥରିବାକୁ ଲାଗିଲାଣି। ଭାରତର ସାମରିକ କ୍ଷେତ୍ରରେ ଉନ୍ନତି ଦେଖି ପାକିସ୍ତାନ ଏବଂ ଚୀନର ଆଉ ହଜମ ହେଉନାହିଁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଭାରତୀୟ ଜ୍ଞାନ କୌଶଳରେ ନିର୍ମାଣ ହୋଇଥିବା QRSM air defence system. ଚୀନ ଏବଂ ପାକିସ୍ତାନ ସୀମାରେ ଏହାକୁ ମୁତୟନ କରାଯାଇଛି। ପାକିସ୍ତାନ ହେଉ କି ଚୀନ, ଭାରତକୁ ଗୋଟିଏ ବି ଡ୍ରୋନ୍ କି ମିସାଇଲ ବିନା ଅନୁମତିରେ ପ୍ରବେଶ କରିପାରିବେ ନାହିଁ। ପୁରା ଭାରତର ଏବେ ପାଲଟି ଯାଇଛି QRSM ରକ୍ଷା କବଚ। 30,000 କୋଟି ଟଙ୍କାରେ ଭାରତର ନିଜ ଜ୍ଞାନ କୌଶଳରେ ନିର୍ମାଣ ହୋଇଛି ଏହି ଏୟାର ଡିଫେନ୍ସ ସିଷ୍ଟମ। ଖାଲି ସେତିକି ନୁହେଁ, ବାଲାଷ୍ଟିକ୍ ମିସାଇଲ ବ୍ରହ୍ମୋସ ଠାରୁ ଆରମ୍ଭ କରି ଆକାଶ ଏବଂ S-400 missile Pakistan ଏବଂ ଚୀନ ଆଡ଼କୁ ମୁହଁ କରି ଖଞ୍ଜାଯାଇଛି। ଯଦି ଭାରତ ଆଡ଼କୁ କୌଣସି ବିପଦ ଆସେ, ତାହେଲେ ଏହିସବୁ ମିସାଇଲ ମନକୁ ମନ ଆକ୍ଟିଭ ହୋଇଯିବ। ପୁରା ପାକିସ୍ତାନକୁ ଧ୍ୱଂସ କରିବାକୁ ମାତ୍ର କିଛି ଘଣ୍ଟା ଲାଗିବ। ଜଳ, ସ୍ଥଳ, ଆକାଶ ଚାରିପଟେ ଖଞ୍ଜା ଯାଇଛି ଏହିସବୁ ମିସାଇଲ। ଏହା ସହ ରାଫେଲ ଠାରୁ ସୁଖୋଇ ଏବଂ ତେଜସ୍ ଯୁଦ୍ଧ ବିମାନ ପ୍ରସ୍ତୁତ ହୋଇ ରହିଥିବା ବେଳେ ପାକିସ୍ତାନ ଉପରେ ଏବେ ବି ଲୁଚି ଲୁଚି ବୁଲୁଛି ଭାରତର ଅତ୍ୟାଧୁନିକ ଡ୍ରୋନ୍, ଯାହା ପାଖରେ ଏମିତି ବୋମା ରହିଛି ଯାହା ପାକିସ୍ତାନକୁ କ୍ଷଣିକରେ ପୁରା ଧ୍ୱଂସ କରିଦେବ। Bureau report, Odisha Bhaskar.